ପାରାଦୀପ ବନ୍ଦରରେ ପହଞ୍ଚିଛି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ ଜଳସ୍ୱ, ଆଇଏନ୍ଏସ୍ ସହ୍ୟାଦ୍ରୀ, ଶକ୍ତି ଓ ଶିବାଲିକ। ତେଣୁ ବନ୍ଦରର ବିଭିନ୍ନ ଗେଟ୍ରେ ଏନେଇ ବ୍ୟାପକ ପ୍ରସ୍ତୁତି ସହ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଯାହାକି ଦୂର ସମୁଦ୍ର ଭିତରେ ଗୋଟିଏ ଦିନର ଏହି କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ଓଡ଼ିଶା ବିଧାନସଭାର 145 ଜଣ ବିଧାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏଠାରେ ଭାରତୀୟ ନୌସେନା ତାର ପରାକାଷ୍ଠା ପ୍ରଦର୍ଶନ କରିବା ସହ କିଭଳି ଭାବରେ ଭାରତୀୟ ସୀମାକୁ ବାହ୍ୟ ଶତ୍ରୁ ପକ୍ଷରୁ ରକ୍ଷା କରାଯିବ ସେ ନେଇ କଳାକୌଶଳ ପ୍ରଦର୍ଶନ କରାଯିବ। ତେବେ 1971 ଭାରତ ପାକ୍ ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ସେହି ସ୍ମରଣୀୟ ଦିବସକୁ ମନେ ପକାଇବା ସହ ସ୍ୱର୍ଣ୍ଣିମ ବିଜୟ ବର୍ଷ ପାଳନ କରାଯାଉଥିବା ନେଇ ଏହି କାର୍ଯ୍ୟକ୍ରମ କରାଯାଉଥିବା ଜଣାପଡ଼ିଛି।
ଚ୍ୟାନେଲକୁ ଧୀରେ ଧୀରେ ଧରିକିରି ଅଗ୍ରସର ହେବ ଏବଂ ଯେତେବେଳେ ସମୁଦ୍ରର ପଇଁତରା ମାରିବେ ନୀଳ ଡରିଆରେ।
ଆପଣ ଏଠି ତଳକୁ ଆସୁନାହାନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ପୁରା ପ୍ରସାଦ।
ଜଗତସିଂହପୁର ଜିଲ୍ଲା ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।